ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କରିବା ଗୋଟେ ବିଷୟର, ସପ୍ତମ ଶ୍ରେଣୀର ଭାରତର ଭୌଗୋଳିକ ବିବିଧତା। ଏହି ବିଷୟରେ ଆମେ ଭଲ ଭାବରେ ବୁଝିବା, ତା ସହିତ ତା ନୋଟ୍ସ ମଧ୍ୟ କରିବା। ତ ପିଲାମାନେ, ଯେହେତୁ ମୋର ଦେହ ଅସୁସ୍ଥ ଅଛି, ମୋ ଭଏସ୍ଟା ଟିକେ ଖରାପ ଶୁଣାଯାଉଥାଏ ପାରେ, ତ ତୁମେମାନେ ଟିକେ ଆଡ଼ଜଷ୍ଟ କରିନେବ। ହଉ, ଠିକ୍ ଅଛି, ଆମେ ପାଠ ଆଗକୁ ବଢ଼ିବା। ତା ପୂର୍ବରୁ ପିଲାମାନେ କହି ରଖୁଛି, ଏହି ବିଷୟର ଯେ ଭାରତର ଭୌଗୋଳିକ ବିବିଧତା, ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ତୁମେମାନେ ଯଦି ଦେଖିନାହ, ତାହେଲେ ପ୍ଲେ ଲିଷ୍ଟ ଯାଇକି ଚେକ୍ କର। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ବିଷୟଟିକୁ ଭଲ ଭାବରେ ବୁଝିବା, ତା ସହିତ ନୋଟ୍ସ ମଧ୍ୟ କରିବା। ମୁଁ ନୋଟ୍ସ ନିଜେ ଲେଖିକି ତାକୁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିବ ଓ ତାକୁ ଖାତାରେ ମଧ୍ୟ ନୋଟ୍ କରିବ। ଠିକ୍ ଅଛି, ଯଦି ଏତିକି ତୁମେମାନେ କରିଦେଲ, ଏଇ ବିଷୟଟି ଯେତିକି କଷ୍ଟ ତୁମମାନଙ୍କୁ ଲାଗୁଛି ବୁଝିବାରେ, ତ ତୁମେମାନେ ବହୁତ ଇଜିଲି ତାକୁ ତୁମେମାନେ ବୁଝିପାରିବ। ହେଲା ତ ଦେଖ, ପ୍ରଥମେ ଆମେ ଦେଖିବା ପ୍ରଥମ ପ୍ରଶ୍ନ, ଭାରତ ପୃଥିବୀର କେତେତମ ବୃହତ୍ତର ଦେଶ? ସପ୍ତମତମ ବୃହତ୍ତର ଦେଶ। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ ଅବସ୍ଥିତ। ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ କ'ଣ? ଆମ ଭାରତର ପଡ଼ୋଶୀ ଦେଶ ରହିଛି, ସେଗୁଡ଼ିକ ହେଉଛି କ'ଣ? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଏବଂ ମିଆଁମାର। ତାପରେ ଭାରତୀୟ ଉପମହାଦେଶ ମାନେ ଭାରତୀୟ ଉପମହାଦେଶ କାହାକୁ କୁହାଯାଏ? ଭାରତ ତା'ର ପଡ଼ୋଶୀ ଦେଶ ଗୁଡ଼ିକ ସହ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରେ। ସେହି ଭୂଖଣ୍ଡକୁ ଭାରତୀୟ ଉପମହାଦେଶ ବୋଲି କୁହାଯାଏ। ହେଲା, ତାପରେ ଭାରତକୁ କେତୋଟି ଭୌଗୋଳିକ ଭାଗରେ ବିଭକ୍ତ କରାଯାଇଛି? ଯେଉଁଟାକି ଆମର ପାଠ ଏ ବିଷୟରେ, ଭାରତର ଭୌଗୋଳିକ ବିବିଧତା, ବିଭିନ୍ନ ପ୍ରକାର ଭୌଗୋଳିକ ସବୁ ପ୍ରାକୃତିକ ସ୍ଥାନ ଗୁଡ଼ିକ ବିଷୟରେ ଆମେ ପଢ଼ିବା। କେତୋଟି ନା ପାଞ୍ଚ ଗୋଟି, ଯେମିତିକି ଉତ୍ତରସ୍ଥ ବୃହତ୍ ପର୍ବତମାଳା, ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି ଆଉ ଦ୍ୱୀପପୁଞ୍ଜ। ଏଇ ଯେ ପାଞ୍ଚଟି ଭାଗ ରହିଲା, ତାକୁ ABCDE କରିକି ମୁଁ ଗୋଟେ ଗୋଟେ କରିକି ତାର ଅଲଗା ଅଲଗା ନୋଟ୍ସ ବନେଇଛି। ତାକୁ ବୁଝେଇବି ମଧ୍ୟ ଓ ତୁମମାନେ ଆରାମସେ ବୁଝିପାରିବ। ପୁରା ବିଷୟଟି ସାରାରେ ଏଇ ପାଞ୍ଚଟି ବିଷୟରେ ଲେଖା ହେଇଛି। ହେଲା, ତାକୁ ମୁଁ ପୁରା ଇଜିଲି ଏଠାରେ ବୁଝେଇଛି, ତୁମେମାନେ ଆଗକୁ ଦେଖ। ଠିକ୍ ଅଛି। ତାପରେ ଭାରତର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଥିବା ଦିଗ ଗୁଡ଼ିକ, ଆମ ଭାରତର ମାନେ ଚାରିଟି ଦିଗରେ କ'ଣ କ'ଣ ରହିଛି, ସେଇଟାକୁ ଆମେ ଆଗେ ବୁଝିଯିବା। ବୁଝିଗଲା ପରେ ସେ ଭୌଗୋଳିକ ବିଭାଗ ଗୁଡ଼ିକୁ, ପାଞ୍ଚଟା ବିଭାଗକୁ ଭଲ ଭାବରେ ବୁଝିବା। ହେଲା, ଆମ ଭାରତ ଦେଖ, ଉତ୍ତରରେ ହେଉଛି ହିମାଳୟ ପର୍ବତମାଳା, ପୂର୍ବରେ ହେଉଛି ବଙ୍ଗୋପସାଗର, ଦକ୍ଷିଣରେ ହେଉଛି ଭାରତ ମହାସାଗର ଓ ପଶ୍ଚିମରେ ହେଉଛି ଥର୍ ମରୁଭୂମି ଓ ଆରବ ସାଗର। ହେଲା, ବୁଝିହେଲା? ଏତିକି ରହିଛି। ତାପରେ ଉତ୍ତରସ୍ଥ ଆମେ ପ୍ରଥମେ ରହିଲା, ପ୍ରଥମ ଭାଗଟାରେ କହିଥିଲି କ'ଣ ରହିଲା? ଉତ୍ତରସ୍ଥ ବୃହତ୍ ପର୍ବତମାଳା। ତ ଉତ୍ତରସ୍ଥ ବୃହତ୍ ପର୍ବତମାଳା ହିମାଳୟ ପର୍ବତମାଳା ବିଷୟରେ ପ୍ରଥମେ ଆମେ ଜାଣିବା। ଏହା ଭାରତର ଉତ୍ତର ଦିଗରେ ଅବସ୍ଥିତ ଓ ଏହା ଭାରତର ବୃହତ୍ତର ପର୍ବତମାଳା ଅଟେ। ହିମଯୁକ୍ତ ଆଳୟ, ମାନେ ହିମର ଅର୍ଥ ହେଉଛି ବରଫ, ଆଳୟର ଅର୍ଥ ହେଉଛି ଘର। ତେଣୁ ହିମାଳୟର ପ୍ରକୃତ ଅର୍ଥ ହେଉଛି ବରଫର ଘର। ହେଲା, ହିମାଳୟ ପର୍ବତ ଦେଖିଛ ନା ଦେଖିନ ତମେମାନେ? ଯାଇନଥିବ ତ କେହି, ତାହେଲେ ତମେମାନେ ଫଟୋରେ ଦେଖିଥିବ। ହେଲା, ତାପରେ ହିମାଳୟ ପର୍ବତମାଳାର ଥିବା ଗିରିଶୃଙ୍ଗର ଉଚ୍ଚତା ପ୍ରାୟ କେତେ? କେତେ? 8000 ମିଟରରୁ ଅଧିକ। ତାପରେ ଅଷ୍ଟସହସ୍ରାୟ ବୋଲି କାହାକୁ କୁହାଯାଏ? ହିମାଳୟ ପର୍ବତମାଳାର ଅନେକ ଗିରିଶୃଙ୍ଗକୁ ମିଳିତ ଭାବେ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। ହେଲା, ଅଷ୍ଟସହସ୍ରୀୟ। ତାପରେ ହିମାଳୟ ପର୍ବତମାଳା ଏସିଆର କେତୋଟି ଦେଶରେ ବ୍ୟାପ୍ତ? ହେଲା, ଆମ ଏସିଆ ମହାଦେଶର କେତୋଟି ଦେଶରେ ହିମାଳୟ ପର୍ବତମାଳା ବ୍ୟାପ୍ତ ହୋଇକି ରହିଛି? ଛଅ ଗୋଟି ଦେଶରେ, ଯଥା ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଓ ଆଫଗାନିସ୍ତାନ। ହେଲା, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ମାଉଣ୍ଟ ଏଭରେଷ୍ଟ। ବୁଝିପାରିଲ? ପୃଥିବୀର ଆମର ସେଟା ହିମାଳୟଟା ହେଲା କ'ଣ ମାନେ ବୃହତ୍ତର। ବୃହତ୍ତର ଆଉ ଉଚ୍ଚତର ଭିତରେ ଅଲଗା ଅଛି। ମାନେ ବୃହତ୍ତର ହେଉଛି କ'ଣ? ଆକାର, ଲମ୍ବ ଏସବୁରେ ବଡ଼, କିନ୍ତୁ ଉଚ୍ଚତର ହେଉଛି ଉଚ୍ଚାରେ, ଲମ୍ବାରେ ଅଧିକ। ଲମ୍ବାରେ ଅଧିକ ଆମ ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ କିଏ? ମାଉଣ୍ଟ ଏଭରେଷ୍ଟ। କେତେ ନା 8849 ମିଟର। ହେଲା, ଏହା କେଉଁଠି ଅବସ୍ଥିତ? ନେପାଳ ଓ ଚୀନ ସୀମାରେ ଅବସ୍ଥିତ। ତାପରେ ଭାରତର ଉଚ୍ଚତମ ପର୍ବତ କ'ଣ? ଭାରତର ସବୁଠୁ ସେମିତି ଲମ୍ବା ପର୍ବତ କ'ଣ, ଉଚ୍ଚାରେ ଅଧିକ? କାଞ୍ଚନଜଙ୍ଘା। ସେ ତାର ଉଚ୍ଚତା କେତେ? 8586 ମିଟର। ସେ ସିକିମ ଓ ନେପାଳ ସୀମାରେ ଅବସ୍ଥିତ। ହେଲା, କିନ୍ତୁ ବୃହତ୍ତର ଯଦି କୁହାଯିବ, ତାହେଲେ ଆମର ହିମାଳୟ ପର୍ବତମାଳା। ମାନେ ସେ ଆକାରରେ, ହେଲା, ଏସବୁରେ ବଡ଼। ସେ ଆକାରରେ, ଲମ୍ବରେ ଅଧିକ ସ୍ଥାନ ବିସ୍ତାର କରିଛି, ସେଇଥିପାଇଁ ସେ ବଡ଼। କିନ୍ତୁ ଉଚ୍ଚାରେ ହେଉଛି ଆମର ଭାରତରେ କାଞ୍ଚନଜଙ୍ଘା। ତାପରେ ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳି କେଉଁ କେଉଁ ନଦୀରେ ଜଳ ଯୋଗାଇଥାଏ। କେଉଁ କେଉଁ ନଦୀରେ? ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀରେ ଜଳ ଯୋଗାଇଥାଏ। ହିମାଳୟ ପର୍ବତ ଯେଉଁ ବରଫ ଥାଏ, ସେସବୁ ତରଳିକି ତଳକୁ ପ୍ରବାହିତ ହୁଏ, ହେଇକି ଏହିସବୁ ନଦୀମାନଙ୍କୁ ଜଳ ଯୋଗାଇଥାଏ। କାହାକୁ ଏସିଆର ଜଳଦୁର୍ଗ ଆଖ୍ୟା ଦିଆହେଇଛି? ହିମାଳୟ ପର୍ବତକୁ। ତାପରେ ହିମାଳୟକୁ କାହିଁକି ଏସିଆର ଜଳଦୁର୍ଗର ଆଖ୍ୟା ଦିଆହେଇଛି? ହିମାଳୟ ପର୍ବତମାଳାରୁ ଗ୍ରୀଷ୍ମ ଋତୁରେ ତରଳୁଥିବା ବରଫ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀ ଓ ସେମାନଙ୍କର ଉପନଦୀକୁ ଜଳ ଯୋଗାଇ ଦେଇଥାଏ ଏବଂ ତାହା କଟି କଟି ଜନସାଧାରଣଙ୍କୁ ପାନୀୟ ଜଳ, କୃଷି ଓ କଳକାରଖାନାକୁ ଜଳ ଯୋଗାଏ। ତେଣୁ ହିମାଳୟ ଗ୍ରୀଷ୍ମ ଋତୁରେ ଜଳ ଯୋଗାଇ ପାରୁଥିବାରୁ ତାହାକୁ ଏସିଆର ଜଳଦୁର୍ଗର ଆଖ୍ୟା ଦିଆହେଇଛି। ହେଲା। 9 ନମ୍ବର, ଆମେ କିପରି ଜାଣୁ ଯେ ହିମାଳୟର ଅନେକ ସ୍ଥାନ ଧାର୍ମିକ ସ୍ଥଳୀ ଭାବରେ ପରିଚିତ ବୋଲି? ହିମାଳୟକୁ କଥା ଆମେ ଜାଣିଥିବୁ ଯେ ସନ୍ନ୍ୟାସୀମାନେ ସେଠି ଜପ, ତପ, ତପସ୍ୟା ଏସବୁ କରନ୍ତି। ଏସବୁ କଥା ଆମେ ଶୁଣିଛୁ ଆଗରୁ। କେମିତି ଆମେ ଜାଣୁ ନା, ଭାରତୀୟ ସଂସ୍କୃତିରେ ପର୍ବତ ଗୁଡ଼ିକୁ ପବିତ୍ର ବୋଲି ମନେ କରାଯାଏ। ହେଲା, ପର୍ବତକୁ, ନଦୀକୁ। ତ ସେଥିପାଇଁ ସେଠାରେ ବିଭିନ୍ନ ମଠ ମନ୍ଦିରମାନ ଗଢ଼ି ଉଠିଛି ଓ ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଓ ଭଗବତ ପ୍ରେମୀମାନେ ପୂଜା ଧ୍ୟାନ ନିମନ୍ତେ ଏଠାକୁ ଆସନ୍ତି। ହେଲା। ଗଙ୍ଗା ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଉତ୍ତରାଖଣ୍ଡର ଗୋମୁଖରୁ। ହିମାଳୟର ସୃଷ୍ଟି କିପରି ହେଇଛି? ହିମାଳୟ ପର୍ବତମାଳାର ସୃଷ୍ଟି କ'ଣ? ଭାରତୀୟ ଭୂଫଳକ ଓ ୟୁରେସିଆନ୍ ଭୂଫଳକ ମଧ୍ୟରେ ଗୋଟେ ଧକ୍କା ହେଇଗଲା। ହେବା ଫଳରେ କ'ଣ ହେଲା? ସ୍ଥଳଭାଗ ସହିତ ଗୋଟେ କୁଞ୍ଚିତ ହେଇକି ଗୋଟେ ଉଚ୍ଚା ଭଳିଆ ଗୋଟେ ମାନେ ଗୋଟେ ତିଆରି ହେଇଗଲା। ଉର୍ଦ୍ଧ୍ୱଗାମୀ ଗୋଟେ ବିଶାଳ ପର୍ବତ ତିଆରି ହେଲା। ସେ ପର୍ବଟା ତିଆରି ହେଲା, ତାହାରି ନାଁ ଦିଆହେଲା କ'ଣ? ହିମାଳୟ ପର୍ବତମାଳା। ତାପରେ ହିମାଳୟର ଉଚ୍ଚତା ଏବେ ବି ବୃଦ୍ଧି ପାଉଛି କି? ହଁ, ବର୍ଷକୁ ପ୍ରାୟ 5 ମିଲିମିଟର ବୃଦ୍ଧି ପାଉଛି। ମାନେ ହିମାଳୟ ଧୀରେ ଧୀରେ ଆହୁରି ବଢ଼ି ଚାଲିଛି। ହେଲା। ହିମାଦ୍ରି ବା ବୃହତ୍ ହିମାଳୟରେ କାହିଁକି ଜନବସତି ଦେଖାଯାଏ ନାହିଁ? ହିମାଦ୍ରିରେ କାହିଁକି, ବୃହତ୍ ହିମାଳୟ କାହିଁକି ଜନବସତି କାହିଁକି ଲୋକମାନେ ବାସ କରନ୍ତି? କାରଣ ଏହି ପର୍ବତ ଶ୍ରେଣୀ ଅଞ୍ଚଳ ବର୍ଷ ସାରା ବରଫାବୃତ ହୋଇଥିବାରୁ ଜନବସତି ସମ୍ଭବ ନୁହେଁ। ସବୁବେଳେ ତ ସେଠି ବରଫରେ ଆବୃତ ହେଇଗଲା, ତ ବରଫ ସ୍ଥାନ କେମିତି ଲୋକମାନେ ବାସ କରିବେ? ବାସ କରିପାରନ୍ତିନି। ହିମାଳୟ ପର୍ବତମାଳାକୁ ମୁଖ୍ୟତଃ କେତୋଟି ପର୍ବତ ଶ୍ରେଣୀରେ ବିଭକ୍ତ କରାହେଇଛି? ତିନି ଗୋଟି। ଗୋଟେ ହେଉଛି ହିମାଦ୍ରି, ଯେଉଁଟାକି ବୃହତ ହିମାଳୟ, ହିମାଚଳ, ଯେଉଁଟାକି ମଧ୍ୟ ହିମାଳୟ, ଶିବାଲିକ, ଯେଉଁଟାକି ବାହ୍ୟ ହିମାଳୟ। ଏଇଭଳି ତିନିଟି ଭାଗରେ ବିଭକ୍ତ କରାହେଇଛି। ତାପରେ ହିମାଚଳ ପ୍ରଦେଶ, ହିମାଚଳ ହିମାଳୟର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ ଅବସ୍ଥିତ। ହିମାଚଳରେ କାହିଁକି ଜନବସତି ସମ୍ଭବ ହେଇଛି? ହିମାଦ୍ରିରେ ରୁହନ୍ତିନି କାହିଁକି, ହିମାଚଳରେ ରୁହନ୍ତି। କାହିଁକି ରହିପାରନ୍ତି ସେଠି ନା, ଏଠାରେ ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା ଓ ଜନବସତି ପାଇଁ ଅନୁକୂଳ ପରିବେଶ ଥିବାରୁ ଜନବସତି ସମ୍ଭବପର ଅଟେ। ତାପରେ ହିମାଚଳରେ ଥିବା ପ୍ରସିଦ୍ଧ ଶୈଳ ନିବାସ ଗୁଡ଼ିକ କ'ଣ କ'ଣ? ନୈନିତାଲର କ'ଣ ରହିଛି ଉତ୍ତରାଖଣ୍ଡ, ନୈନିତାଲ ଯେଉଁଟାକି ଉତ୍ତରାଖଣ୍ଡର, ଆଉ ଦାର୍ଜିଲିଂ ପଶ୍ଚିମବଙ୍ଗର, ସିମଲା ହିମାଚଳ ପ୍ରଦେଶର, ଆଉ ମିସୌରି ଉତ୍ତରାଖଣ୍ଡର, ଏଇସବୁ ସ୍ଥାନରେ ଶୈଳ ନିବାସ ଗୁଡ଼ିକ ରହିଛି। ଶିବାଲିକ ହିମାଳୟ ପର୍ବତମାଳାର କେଉଁ ଭାଗରେ ଅବସ୍ଥିତ? ଶିବାଲିକ ତାପରେ ବାହ୍ୟାଂଶ ବା ଦକ୍ଷିଣ ଭାଗରେ। ହିମାଳୟର କେଉଁ ପର୍ବତ ଶ୍ରେଣୀରେ ବନ୍ୟପ୍ରାଣୀ ଦେଖାଯାଏ? ଶିବାଲିକରେ ବନ୍ୟପ୍ରାଣୀ ଦେଖାଯାଆନ୍ତି। ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳଟିର ନାମ କ'ଣ? ଶିବାଲିକ। ହିମାଳୟର ପାର୍ବତ୍ୟ ଅଞ୍ଚଳର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଲେଖ। ହିମାଳୟ ତା ପାର୍ବତ୍ୟ ଅଞ୍ଚଳ ମାନେ ପାହାଡ଼ିଆ ଅଞ୍ଚଳମାନଙ୍କର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ଅଛି? ଜାମ୍ମୁ ଓ କାଶ୍ମୀର, ଆଉ କ'ଣ? ଲାଦାଖ, ଏଇଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ରହିଲା ରାଜ୍ୟ। ହେଲା, ବୁଝିପାରିଲ ତ? ତାପରେ ରହିଲା ଆମର ହିମାଳୟର ପୂର୍ବୋତ୍ତର ପାର୍ବତ୍ୟ ରାଜ୍ୟ ଗୁଡ଼ିକ କ'ଣ କ'ଣ? ଆସାମ, ପଶ୍ଚିମବଙ୍ଗ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଏସବୁ ହେଉଛି ହିମାଳୟର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ। ପଶ୍ଚିମ ହିମାଳୟ ଅଞ୍ଚଳରେ ପାରମ୍ପରିକ ପଦ୍ଧତିରେ ନିର୍ମିତ ଘର ଗୁଡ଼ିକୁ କ'ଣ କୁହାଯାଏ? କାଠକୁନି ବା କ'ଣ ନା ଧାଜି ଦେଓବାରୀ, ଏଗୁଡ଼ା ସବୁ କୁହାଯାଏ। ପଶ୍ଚିମ ହିମାଳୟର ଘର ଗୁଡ଼ିକ କେଉଁଥିରେ ନିର୍ମିତ? ପଥର ଓ କାଠରେ ନିର୍ମିତ। ପଶ୍ଚିମ ହିମାଳୟର ଘର ଗୁଡ଼ିକ କାହିଁକି ପଥର କାଠରେ ନିର୍ମିତ? ଘରକୁ ବରଫ ଅଞ୍ଚଳରେ ଉଷ୍ଣ ରଖିବା ପାଇଁ, ତା ସହିତ ମୃଦୁ ଭୂମିକମ୍ପ ଜନିତ କ୍ଷୟକ୍ଷତି ରକ୍ଷା କରିବା ପାଇଁ ସେମାନେ କାଠ ଓ ପଥରରେ ତିଆରି କରିଥାନ୍ତି। ହିମାଚଳର କେଉଁ ସ୍ଥାନଟି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ପାଇଛି? ହିମାଳୟସ୍ଥ ଜାତୀୟ ଉଦ୍ୟାନ। ହେଲା। ତାପରେ ଦେଖ, ତମ ବହିରେ ଏଇଟା ଗୋଟେ ଦେଇଛି ଚିତ୍ର ସହିତ, ଏମାନେ ଏମିତି ସବୁ ମାନେ ବହୁତ ସ୍ଥାନର ନାମ ବି ଦେଇଦେଇଛି। ସେଇ ସ୍ଥାନ ଗୁଡ଼ାର ବିଷୟରେ ଆମେ ଟିକେ ଟିକେ ଜାଣିବା, ସଂକ୍ଷିପ୍ତ ଟିପ୍ପଣୀ ଭଳିଆ। ହେଲା। ପ୍ରଥମେ ହେଉଛି ବୃହତ ହିମାଳୟ ଜାତୀୟ ଉଦ୍ୟାନ, ଭାରତର ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ଅବସ୍ଥିତ।
1171 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ହିମଚିତା, ହିମଭାଲୁ, କସ୍ତୁରୀ ମୃଗ ଇତ୍ୟାଦି ପଶୁ ଏଠାରେ ଦେଖାଯାଆନ୍ତି। ଦେବଦାରୁ, ଓକ୍ ଓ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ହେଲା, ବୁଝିପାରିଲ? ଏଇସବୁ ଅଞ୍ଚଳ ଗୁଡ଼ାକ ମାନେ ୟୁନେସ୍କୋ ଦ୍ୱାରା ମାନ୍ୟତା ପାଇଛି। ଆଉ କ'ଣ? ହିମାଳୟନ ମନାଲ, ଏହା ଏକ ସୁନ୍ଦର ରଙ୍ଗ ବିରଙ୍ଗ ପକ୍ଷୀ। ଏହା ନେପାଳ ଜାତୀୟ ପକ୍ଷୀ ଅଟେ ଏବଂ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ରାଜ୍ୟ ପକ୍ଷୀ ଅଟେ। ହିମାଳୟ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଓ ଜଙ୍ଗଲରେ ରହେ। ବୁଝିପାରିଲ ଏଇ ପକ୍ଷୀଟି? ତାପରେ ଲାଦାଖସ୍ଥ ମଠ। ଏଠାରେ ମଠ ଗୁଡ଼ିକ ତିବ୍ଦତୀୟ ବୌଦ୍ଧ ଧର୍ମର ପ୍ରମୁଖ କେନ୍ଦ୍ର। ଏହା ପାହାଡ଼ ଉପରେ ଅବସ୍ଥିତ ଏବଂ ଏଠାରେ ପ୍ରାଚୀନ ମୂର୍ତ୍ତି, ଚିତ୍ରକଳା ଓ ହସ୍ତଲିପି ପୋଥି ସଂରକ୍ଷିତ ରହିଛି। ତାପରେ କ'ଣ? ହେମିସ୍ ମଠ, ଥିକ୍ସେ ମଠ, ଅଲଚି ମଠ, ଦୀକ୍ଷିତ ମଠ ଇତ୍ୟାଦି ଏଇସେରା ଏସବୁ ମଠ ଗୁଡ଼ାର ନାଁ। ଏଇସବୁ ମଠ ରହିଛି। ହେଲା, ତାପରେ ହିମାଚଳ ପ୍ରଦେଶ ସ୍ଥିତ ବେୟାସ ନଦୀ। ଏହା ଉତ୍ତର ପଶ୍ଚିମ ଭାରତର ଏକ ପ୍ରମୁଖ ନଦୀ। ଏହାର ମୋଟ ଦୈର୍ଘ୍ୟ ପ୍ରାୟ କେତେ? 470 କିଲୋମିଟର। କୁଲ୍ଲୁ ଏବଂ କାଙ୍ଗଡ଼ା ଉପତ୍ୟକା ଦେଇ ପ୍ରବାହିତ ହୋଇ ପଞ୍ଜାବର ସତଲେଜ ନଦୀ ସହିତ ଏଇଟା ମିଶିଛି। ତାପରେ ତୁଷାର ଚିତାବାଘ, ଏହା ଏକ ବିରଳ ବନ୍ୟଜନ୍ତୁ। ଏହା ମଧ୍ୟ ଦକ୍ଷିଣ ଏସିଆର ବରଫ ଆଚ୍ଛାଦିତ ଉଚ୍ଚ ପର୍ବତମାଳାରେ ଦେଖାଯାଏ। ହେଲା, ଭାରତର ହିମାଳୟ ଅଞ୍ଚଳ, ନେପାଳ, ଭୁଟାନ, ଚୀନ ଏବଂ ମଙ୍ଗୋଲିଆ ପର୍ବତମାଳାରେ ବାସ କରନ୍ତି। ଘନ ଏବଂ ନରମ ଲୋମ, ଯାହା ଶୀତରୁ ଏମାନଙ୍କୁ ରକ୍ଷା କରେ। ତାପରେ ହିମାଳୟର ଏକ ସ୍ଥାନୀୟ ବଜାରର ଦ୍ରବ୍ୟ ପ୍ରଦର୍ଶନ। ହିମାଳୟର ଏକ ସ୍ଥାନୀୟ ବଜାରରେ ଲୋକେ ନିଜ ହାତ ତିଆରି ଜିନିଷ, ସତେଜ ପନିପରିବା ଏବଂ ପାରମ୍ପରିକ ଔଷଧୀୟ ଦ୍ରବ୍ୟ ବିକ୍ରି କରନ୍ତି। ଆଉ ଉଲ୍ ସ୍ୱେଟର, ଶାଲ, ହାତ ବୁଣା କମ୍ବଳ, ଧାତୁ ଓ ପଥରରେ ତିଆରି ସ୍ଥାନୀୟ ଅଳଙ୍କାର ଇତ୍ୟାଦି ମଧ୍ୟ ବିକ୍ରି କରନ୍ତି। ସେଓ, ଅଖରୋଟ, ଜଙ୍ଗଲୀ ମସଲା, ତାପରେ କ'ଣ, ଚେରମୂଳି, ଜଡ଼ିବୁଟି ଇତ୍ୟାଦି ମଧ୍ୟ ବିକ୍ରି ହୁଏ। ତାପରେ ଲାଷ୍ଟ ହେଉଛି ରୋଡୋଡେଣ୍ଡ୍ରନ୍ ନାମକ ଫୁଲ, ଯେଉଁଥିରୁ ସରବତ ତିଆରି ହୁଏ। ଏଇ ଫୁଲର ନାମ ତମେ ଶୁଣିଛ ଆଗରୁ? ଶୁଣିନଥିବ। ଦେଖିବା ତା ବିଷୟରେ କ'ଣ ଲେଖା ହେଇଛି। ଏହି ଫୁଲରୁ ପ୍ରସ୍ତୁତ ସରବତ ହିମାଳୟ ଅଞ୍ଚଳରେ, ବିଶେଷ କରି ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଅତ୍ୟନ୍ତ ଜନପ୍ରିୟ। ଏହି ସରବତର ରଙ୍ଗ ଗାଢ଼ ନାଲି ଏବଂ ଏହାର ସ୍ୱାଦ ମିଠା ଓ ସାମାନ୍ୟ ଖଟା ହୋଇଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରକ୍ତ ସଞ୍ଚାଳନରେ ସାହାଯ୍ୟ ଓ କୋଲେଷ୍ଟ୍ରଲ୍ କମାଇବାରେ ଓ ଶୀତଳ ରଖିବା, ଶରୀର ଶୀତଳ ରଖିବାରେ ଓ କ୍ଳାନ୍ତି ଦୂର କରିବାରେ ସାହାଯ୍ୟ କରେ। ହେଲା, ବି ମାନେ ଏ ସରିଗଲା ଆମର। ତାପରେ ବିରେ କ'ଣ ଥିଲା? ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ, ମାନେ ଗାଙ୍ଗେୟ ସମତଳ ଭୂମି ବିଷୟରେ ପଢ଼ିବା। ଗାଙ୍ଗେୟ ସମତଳ ଭୂମି କେଉଁଠାରେ ଅବସ୍ଥିତ? ହିମାଳୟର ଦକ୍ଷିଣ ଭାଗରେ। କେଉଁ କେଉଁ ନଦୀ ଓ ଉପନଦୀର ପଟୁମାଟି ଦ୍ୱାରା ଗାଙ୍ଗେୟ ସମତଳ ଅଞ୍ଚଳ ମୃତ୍ତିକା ଗଠିତ? ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଓ ସେମାନଙ୍କର ଉପନଦୀରୁ ସଞ୍ଚିତ ପଟୁମାଟି ଦ୍ୱାରା। ଗାଙ୍ଗେୟ ସମତଳ ପଟୁମାଟିରେ କେଉଁ ପଦାର୍ଥ ଅଧିକ ମାତ୍ରାରେ ମିଳେ? ଖଣିଜ ପଦାର୍ଥ। ଗାଙ୍ଗେୟ ସମତଳ ଅଞ୍ଚଳଟି କାହିଁକି ଅଧିକ ଶସ୍ୟ ଶ୍ୟାମଳା? ଏହି ଅଞ୍ଚଳର ମୃତ୍ତିକା ଅତ୍ୟନ୍ତ ଉର୍ବର, ପଟୁମାଟି ଓ କୃଷି ଉପଯୋଗୀ ହୋଇଥିବାରୁ। ଗାଙ୍ଗେୟ ସମତଳ ଅଞ୍ଚଳର ନଦୀମାନଙ୍କରୁ କ'ଣ ଉତ୍ପାଦନ କରାଯାଉଛି? ବିଦ୍ୟୁତ ଶକ୍ତି। ବ୍ରହ୍ମପୁତ୍ର ନଦୀ କେଉଁ ଭାବରେ ଜଣା? ବ୍ରହ୍ମାଙ୍କ ପୁତ୍ର ବା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ଗ୍ରୀଷ୍ମକାଳରେ ଶୁଷ୍କ ରହିବା ପରିବର୍ତ୍ତେ ଅଧିକ ଜଳ ପୂରି ଉଠେ କାହିଁକି? କାହିଁକି ଭାବିଲ? ଗ୍ରୀଷ୍ମ ଦିନରେ ତ ଆମର ଖରା ହେଉଛି, ଶୁଷ୍କ ହେଇଯିବା କଥା, ନ ହେଇକି ସେ ଭାରି ଜଳରେ ପୂରିଯାଏ କେମିତି? ନା, ବ୍ରହ୍ମପୁତ୍ର ହିମାଳୟର ପ୍ରମୁଖ ନଦୀ ମାନଙ୍କ ମଧ୍ୟରୁ ଗୋଟିଏ ଓ ଗ୍ରୀଷ୍ମ ଋତୁରେ ହିମାଳୟ ଯେ ବରଫ ତରଳେ ତରଳି କେଉଁଠି ପ୍ରବାହିତ? ନଦୀକୁ ପ୍ରବାହିତ ହେବ, ତ ପ୍ରବାହିତ ହୁଏ, ଆଉ ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ହେତୁ ନଦୀରେ ବହୁ ପରିମାଣରେ ବର୍ଷା ଜଳ ମିଶିଯାଏ। ଏହି କାରଣରୁ ଗ୍ରୀଷ୍ମକାଳରେ ନଦୀ ଅଧିକ ଜଳରେ ପୂରି ଉଠେ। ତାପରେ ସମତଳ ଅଞ୍ଚଳ ସଘନ ଆଲୋକ ସଜ୍ଜାର କାରଣ କ'ଣ ହେଇପାରେ? ଦେଖ, ତମ ବହିରେ ଏଇଟା ଗୋଟେ ଦେଇଛି। ମାନେ ଦୂରରୁ କେଉଁ ଦେଖାଯାଉଛୁ ଆକାଶର ତାରା ସଦୃଶ ଏମିତି ଦେଖାଯାଉଛି, ଯେମିତି ମହାକାଶର କ'ଣ ଗୋଟେ ଭଳିଆ ଜଣାପଡ଼ୁଛୁ, କିନ୍ତୁ ନା, ଏଇଟା ହେଉଛି କ'ଣ ମାନେ କାହାର ଚିତ୍ର? ସମତଳ ଅଞ୍ଚଳର ଗୋଟେ ଚିତ୍ର ହେଲା। ସେ ସଘନ ଆଲୋକ ମାନେ ସବୁ ଗୋଟେ ଆଲୋକ ଗୁଡ଼ା ମିଶିଯାଇଛି। ସେ ସବୁ ଆଲୋକ ଯେ ମିଶେଇକି ରଖାଯିବାର କାରଣ କ'ଣ, ଏମିତି କାହିଁକି ଦେଖାଯାଉଛି? ସେ ଏଇଟାର ଅର୍ଥ କ'ଣ ନା, ଏଇ ଚିତ୍ରଟା ରାତି ସମୟରେ ଆକାଶରୁ ମାନେ ପୃଥିବୀର ସମତଳ ଅଞ୍ଚଳ ନିଆହେଇଛି ଫଟୋଟି, ଚିତ୍ରଟି ହେଲା। ତ ଏଠାରେ ବହୁତ ସଘନ ଆଲୋକ ସଜା ଦେଖିବାକୁ ମିଳୁଛି। ବହୁତ ଆଲୋକ ଏକା ସାଙ୍ଗରେ ରହିଛି, ତାରା ଭଳିଆ ଦେଖାଯାଉଛି। ତ ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତା ହେତୁ ସମତଳ ଅଞ୍ଚଳ ଲୋକମାନେ ବାସ କରନ୍ତି। ତେଣୁ ବଡ଼ ବଡ଼ ସହର, ଶିଳ୍ପାଞ୍ଚଳ ଓ ବଜାର ଥାଏ ଏବଂ ଏଥିପାଇଁ ବିଦ୍ୟୁତ ସୁବିଧା ଉନ୍ନତ ଥିବାରୁ ରାତିରେ ବହୁ ପରିମାଣରେ କୃତ୍ରିମ ଆଲୋକ ଜଳେ। ତ ସେଇ ଆଲୋକ ଗୁଡ଼ା ଏଠାରେ ଦେଖାହେଉଛି, ବୁଝିହେଲା? ତାପରେ ଧୂସର ଲଙ୍ଗୁର କେଇଠାରେ ଦେଖାଯାଏ? ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ। ବିଲୁପ୍ତ ମହାବଳ ବାଘ ସଂଖ୍ୟାକୁ କେଉଁ ପ୍ରୋଜେକ୍ଟ ନିୟନ୍ତ୍ରଣ କରୁଛି? Project tiger. ଗୋଟେ ବୟସ୍କ ଘଡ଼ିଆଳ କୁମ୍ଭୀରର ଲମ୍ବ କେତେ? 2.5ରୁ 4.5 ମିଟର। ହେଲା, ସରିଗଲା ବି। ତାପରେ ଆମେ ସିରେ କ'ଣ ଥିଲା? ମରୁଭୂମି ଅଞ୍ଚଳ। ହେଲା, ମରୁଭୂମି ଅଞ୍ଚଳ କହିଲେ ମୁଖ୍ୟତଃ ଆମେ କ'ଣ ଏଇ ସେଇ ଅଞ୍ଚଳ ଯେଉଁଥିରେ ଆମେ ଜଳ ମିଳେ ନାହିଁ, ଅତ୍ୟଧିକ ସେଠି ଗରମ ଖରା ହୁଏ, ଜଳର ଅଭାବ ଥାଏ, ବାଲି ଥାଏ, ଏଇଭଳିଆ। ହଁ, ସେଇଟା ତ ଠିକ୍ କଥା। କିନ୍ତୁ ଆମେ ଏଇଠି ପଢ଼ିବା କ'ଣ? ଦୁଇ ପ୍ରକାର ମରୁଭୂମି ଅଛି। ଗୋଟେ ହେଉଛି ଉଷ୍ଣ ମରୁଭୂମି, ଆଉ ଗୋଟେ ହେଉଛି ଶୀତଳ ମରୁଭୂମି। ଉଷ୍ଣ ମରୁଭୂମିଟା ହେଉଛି କ'ଣ? ସାହାରା ଆଉ ଥର୍ ମରୁଭୂମି। ଏଇଠି ଆମେ ଥର୍ ମରୁଭୂମି ବିଷୟରେ ପଢ଼ିବା। ସେମିତି ଶୀତଳ ମରୁଭୂମି ଅଛି ଲାଦାଖର ଶୀତଳ ମରୁଭୂମି, ଆଉ ଗୋଟେ ହେଉଛି ଗୋବି ମରୁଭୂମି। ଆମେ ଏଠାରେ ଲାଦାଖର ଶୀତଳ ମରୁଭୂମି ପଢ଼ିବା। ହେଲା, ତ ପ୍ରଥମେ ଚାଲ ପଢ଼ିବା ଆମେ କ'ଣ? ଭାରତର ଆମର ଉଷ୍ଣ ମରୁଭୂମି ମାନେ ଗରମ ମରୁଭୂମି, ଥର୍ ମରୁଭୂମି। ହେଲା, ଏହା ଭାରତର ବୃହତ ମରୁଭୂମି ଅଞ୍ଚଳ ଅଟେ। ଥର୍ ମରୁଭୂମି ଅଞ୍ଚଳରେ ବାଲୁକା ପାହାଡ଼ କିପରି ସୃଷ୍ଟି ହୋଇଥାଏ? ମାନେ ଫଟୋ ଏକାରେ ଦେଖିଥିବ, ମରୁଭୂମି ଅଞ୍ଚଳରେ ପାହାଡ଼ ପାହାଡ଼ ଭଳିଆ ରହିଥାଏ, ବାଲିର ପାହାଡ଼। ଆମେ ଏମିତିରେ ବି ସମୁଦ୍ର ଯେତେବେଳେ ବୁଲିବାକୁ ଯାଉ, ଏମିତି ଖେଳ ଖେଳରେ ବାଲିର ପାହାଡ଼ ବନଉ, ବନଉ ନାହିଁ? ସେଇଭଳିଆ ବାଲିର ପାହାଡ଼। ତ ଏଠାରେ ଅତ୍ୟଧିକ ବେଗଶାଳୀ ପବନ ବାଲିକୁ ଠେଲିକି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। ଏହି ବାଲୁକା ପାହାଡ଼ ଗୁଡ଼ିକର ଉଚ୍ଚତା ପ୍ରାୟ 150 ମିଟର। ପବନ ଠେଲି ଠେଲି ନେଇ ଗୋଟେ ଆଗରେ ବାଲି ଜମା କଲା, ଜମା ହେଇକି ସେ ପାହାଡ଼ ଭଳିଆ ହେଇଗଲା। ହେଲା, ବାଲୁକା ପାହାଡ଼ ପଥର ପାହାଡ଼ ଭଳି ସ୍ଥିର କିମ୍ବା ସ୍ଥିର ନୁହେଁ। ସେ ଯେ ପାହାଡ଼ଟା ଯେମିତି ଆମେ ଖେଳିଲା ବେଳେ ସମୁଦ୍ରର ପାହାଡ଼ ଭଳିଆ ବନେଇଥାଉ, ସମୁଦ୍ରର ଢେଉ ଆସିକି ତାକୁ ଧୋଇ ନେଇଯାଏ, ସେମିତିକା ଏଠାରେ ତ ସମୁଦ୍ର ଏଠି ନାହିଁ, ତାହେଲେ କ'ଣ ସେ ପାହାଡ଼ ଗୁଡ଼ା ସ୍ଥିର ନା ସ୍ଥିର ନୁହେଁ? ଯେମିତି ପଥର ପାହାଡ଼ ଯେମିତି ସ୍ଥିର ନା ସ୍ଥିର ନୁହେଁ? ଦେଖିବା। ପବନ ଦ୍ୱାରା ବାଲି ଏକ ସ୍ଥାନରେ ଜମା ହୋଇ ଏବଂ ବାଲି କଣିକାରେ ପରସ୍ପର ଘର୍ଷଣ ଯୋଗୁଁ ଏହା ପର୍ବତ ଆକୃତିରେ କିଛି ସମୟ ସ୍ଥିର ହୋଇକି ରହେ। କିନ୍ତୁ ଯଦି ପବନ ଦିଗ ବେଗ ବଦଳିଗଲା, ତାହେଲେ କ'ଣ ହେବ? ଏହାର ଆକୃତି ଓ ସ୍ଥାନ ବଦଳିଯାଏ। ହେଲା, ତାପରେ ଥର୍ ମରୁଭୂମି ମୁଖ୍ୟତଃ କେଉଁ ରାଜ୍ୟରେ ପରିବ୍ୟାପ୍ତ? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଆଉ ହରିୟାଣା, ଏଇସବୁ ରାଜ୍ୟରେ ଦେଖାଯାଏ। ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ କାହିଁକି ଅଟେ? ଏଠାରେ ଦିନ ସମୟରେ ଅତି ଉତ୍ତପ୍ତ ପରିବେଶ ଓ ରାତିରେ ଶୀତଳ ଜଳବାୟୁ ଓ ସର୍ବଦା ଜଳର ଅଭାବ ହେତୁ। ସେଇଥିପାଇଁ ପ୍ରାକୃତିକ ପ୍ରତିବନ୍ଧକ, ମାନେ ପ୍ରକୃତି ଅନୁସାରେ ଏ ଚଳୁନାହିଁ। ହେଲା, ତାପରେ ଥର୍ ମରୁଭୂମି ଅଞ୍ଚଳରେ ଜଳର ଅଭାବ ହେତୁ ସେଠାକାର ଅଧିବାସୀମାନେ କିପରି ଜୀବନଯାପନ କରନ୍ତି? ଯେହେତୁ ଜଳର ଏତେ ଅଭାବ, ତାହେଲେ ଲୋକମାନେ କେମିତି ରହୁଛନ୍ତି? ତ ଲୋକମାନେ କେମିତିକା ରହୁଛନ୍ତି? ସେଠାକାର ଅଧିବାସୀମାନେ ପରିବେଶ ସହିତ ଖାପ ଖୁଆଇକି ବଞ୍ଚନ୍ତି। ସ୍ତ୍ରୀ ଲୋକମାନେ ଘରୋଇ କାର୍ଯ୍ୟ ପାଇଁ ପ୍ରତିଦିନ ବହୁ ଦୂରରୁ ଜଳ ଆଣିଥାନ୍ତି। ବାସନ ସଫା କରିବା ପାଇଁ ପ୍ରଥମେ ବାଲିରେ ସେମାନେ ରଗଡ଼ିକି ବାସନକୁ ସଫା କରିଦିଅନ୍ତି, ତାପରେ ଅଳ୍ପ ପାଣିରେ ବାସନକୁ ଧୁଅନ୍ତି। ପୁଣି ସେ ବାସନ ଧୁଆ ଜଳକୁ ମଧ୍ୟ ସଂଗ୍ରହ କରିକି ତାକୁ ବଗିଚା କାମରେ ବ୍ୟବହାର କରନ୍ତି। କେତେକ ସ୍ଥାନରେ ଜଳ ସଂରକ୍ଷଣ ପଦ୍ଧତି ବୃଷ୍ଟି ଜଳକୁ ସଞ୍ଚୟ କରିକି ପାନୀୟ ଭାବରେ ବ୍ୟବହାର କରନ୍ତି। ହେଲା, ସରିଲା। ତାପରେ ଆମେ ପଢ଼ିବା ଶୀତଳ ମରୁଭୂମି ଲାଦାଖ। ହେଲା, ଏହି ମରୁଭୂମି ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ଲାଦାଖରେ ଶୀତଦିନେ ସର୍ବନିମ୍ନ ତାପମାତ୍ରା କେତେ? -30 ଡିଗ୍ରୀ ସେଲସିୟସ୍। ତାପରେ ଲାଦାଖ ଅଞ୍ଚଳରେ ଭୂଭାଗର ଗଠନ କିପରି? ପଥୁରିଆ ଓ ଆବଡ଼ା ଖାବଡ଼ା। ଲାଦାଖରେ ଦେଖାଯାଉଥିବା ମୁଖ୍ୟ ହ୍ରଦର ନାମ କ'ଣ? ପାଙ୍ଗସେ। ହେଲା, ତାପରେ ଲାଦାଖର ଭୂରୂପ କାହାର ଭୂପ୍ରକୃତି ସହ ସାମଞ୍ଜସ୍ୟ ରହିଛି? ଚନ୍ଦ୍ରପୃଷ୍ଠର ଭୂପ୍ରକୃତି ସହ। କାହାକୁ ଚନ୍ଦ୍ରଭୂମି ବୋଲି କୁହାଯାଏ? ଲାଦାଖର ଭୂରୂପକୁ କୁହାଯାଏ ଚନ୍ଦ୍ରଭୂମି ବୋଲି। ହେଲା, ଲାଦାଖର ଭୂରୂପକୁ ଚନ୍ଦ୍ରଭୂମି ବୋଲି କାହିଁକି କୁହାଯାଏ ନା ଏହାର ଭୂରୂପ ଚନ୍ଦ୍ରପୃଷ୍ଠର ଭୂପ୍ରକୃତି ଭଳି ଦେଖାଯାଉଥିବାରୁ। ଲାଦାଖ ଅଞ୍ଚଳରେ କେଉଁ କେଉଁ ପଶୁ ବାସ କରନ୍ତି? ବରଫ ଚିତାବାଘ, ପାହାଡ଼ିଆ ଛେଳି ଓ ତିବ୍ଦତୀୟ ମୃଗ। ହେଲା, ଲାଦାଖ ଅଞ୍ଚଳ କ'ଣ ପାଇଁ ପ୍ରସିଦ୍ଧ? ପୁରାତନ ମଠ, ତାପରେ କ'ଣ ଲୋସାର ଓ ହେମିସ୍ ପରି ଆକର୍ଷଣୀୟ ପର୍ବପର୍ବାଣୀ ପାଇଁ। ସେଠିକା ଅଞ୍ଚଳ ଏଇଭଳିଆ ଦୁଇଟା ପର୍ବପର୍ବାଣୀ ପାଳନ କରନ୍ତି। ହେଲା, ତାପରେ ଲାଦାଖର ମରୁଭୂମି ଅଞ୍ଚଳର ଅଧିବାସୀମାନେ କିପରି ଜୀବନଯାପନ କରନ୍ତି? ମରୁଭୂମିରେ ଜାଣିଲେ ବାସ କେମିତି କରନ୍ତି, ସେ ଲାଦାଖରେ କେମିତି ବାସ କରନ୍ତି? ଲାଦାଖର ଶୀତଳ ମରୁଭୂମି, ଥଣ୍ଡା ଲାଗିବ ସବୁବେଳେ। ତ ଏଠି ଅଧିବାସୀମାନେ ଉଲ୍ର ପୋଷାକ ପିନ୍ଧନ୍ତି, ପଥର ମାଟିର ମୋଟା କାନ୍ଥ ଘର କରି ରୁହନ୍ତି, ୟାକ୍, ମେଣ୍ଢା, ଛେଳି ପାଳନ କରନ୍ତି ଓ ଯଅ, ଗହମ, ପନିପରିବା ଚାଷ କରି ଏବଂ ପର୍ଯ୍ୟଟନ ଉପରେ ନିର୍ଭର କରି ଜୀବନଯାପନ କରେ। ସେଠି ଯେଉଁ ବୁଲିବା ପାଇଁ ଯେ ଯାଆନ୍ତି ସବୁ ପର୍ଯ୍ୟଟକମାନେ, ତାଙ୍କ ଉପରେ ନିର୍ଭର କରିକି ସେମାନେ ଜୀବନଯାପନ ନିର୍ଭର କରନ୍ତି। ମାନେ କ'ଣ? ସେମାନେ ଯିବେ, ତାଙ୍କର କି ଦରକାରୀ ଜିନିଷ, ଖାଦ୍ୟପେୟ କି ଅଲଗା ରହିବା ସ୍ଥାନ, ଏସବୁର ସେମାନେ ବ୍ୟବସ୍ଥା କରିଦିଅନ୍ତି, ତା ବଦଳରେ ଟଙ୍କା ନିଅନ୍ତି। ହେଲା, ତାପରେ ଆମେ ଡିରେ କ'ଣ ଥିଲା? ଦାକ୍ଷିଣାତ୍ୟ ମାଳଭୂମି। ହେଲା, ସେଥିରେ କ'ଣ ପଢ଼ିବା? ଉପଦ୍ୱୀପୀୟ ମାଳଭୂମି ପଢ଼ିବା। ମାଳଭୂମି ହେଉଛି କ'ଣ? ଏପରି ଏକ ଭୂଭାଗ ଯାହା ଚାରିପାଖରେ ଭୂମି ଅପେକ୍ଷା ଉଚ୍ଚରେ ଅବସ୍ଥିତ। ହେଲା, ମାନେ ଚାରିପାଖରେ ଯେଉଁ ଭୂମି ଆମ ସମତଳ ଥିବ ହେଲା, ସେଠି ଉଚ୍ଚା ହେଇଥିବ। ଉଚ୍ଚା ହେଲା ପରେ ଲାଷ୍ଟ ଆଉ ପାହାଡ଼ ଭଳିଆ ଏମିତି ଗୋଜିଆ ହେଇନଥିବ, ସେ ସମାନ ହେଇଥିବ। ହେଲା, ଉପରିଭାଗଟା ସମତଳ କିମ୍ବା ପ୍ରାୟ ସମତଳ ଦେଖାଯାଏ। ହେଲା। ଉପଦ୍ୱୀପ। ଉପଦ୍ୱୀପ କ'ଣ? ତିନି ପାର୍ଶ୍ୱରେ ଜଳ ପରିବେଷ୍ଟିତ, ଗୋଟିଏ ପାର୍ଶ୍ୱ ସ୍ଥଳଭାଗ ସହ ସଂଯୁକ୍ତ ଭୂମିକୁ ଆମେ କହୁ ଉପଦ୍ୱୀପ। ତାର ଉପଦ୍ୱୀପ ଅଞ୍ଚଳରେ ଅବସ୍ଥିତ ଉଚ୍ଚ ଓ ସମତଳ ଭୂମିକୁ ଉପଦ୍ୱୀପୀୟ ମାଳଭୂମି କୁହାଯାଏ। ସେ ଉପଦ୍ୱୀପ ଅଞ୍ଚଳରେ ଯେ ସମତଳ ଆଉ ଉଚ୍ଚ ଭୂମି ରହିଲା, ସେଇଟା ଉପଦ୍ୱୀପୀୟ ମାଳଭୂମି କୁହାଗଲା। ତାପରେ ଭାରତରେ କେଉଁ କେଉଁ ମାଳଭୂମି ରହିଛି? ଦକ୍ଷିଣ ମାଳଭୂମି ବା ଡେକାନ ହେଲା। ଦକ୍ଷିଣ ମାଳଭୂମିର ନାଁ ହେଉଛି ଡେକାନ। ଛୋଟନାଗପୁରର ମାଳଭୂମି, ମାଳବ ମାଳଭୂମି, ବୁନ୍ଦେଲଖଣ୍ଡ ମାଳଭୂମି, ବଘେଲଖଣ୍ଡ ମାଳଭୂମି ଓ ମେଘାଳୟ ମାଳଭୂମି। ଏଇସବୁ ମାଳଭୂମି ଆମ ଭାରତରେ ରହିଛି। ଭାରତର ସବୁଠାରୁ ବଡ଼ ମାଳଭୂମିର ନାମ କ'ଣ? ଦକ୍ଷିଣ ମାଳଭୂମି ବା ଡେକାନ। ହେଲା। ତାପରେ ଦକ୍ଷିଣ ମାଳଭୂମିର ତିନି ପାର୍ଶ୍ୱରେ କେଉଁ କେଉଁ ଜଳଭାଗ ଘେରି ରହିଛି? ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର। ଦକ୍ଷିଣ ମାଳଭୂମିକୁ କାହିଁକି ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଦକ୍ଷିଣ ମାଳଭୂମିର ତିନି ପାର୍ଶ୍ୱରେ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ଘେରି ରହିଥିବାରୁ। ଦକ୍ଷିଣ ମାଳଭୂମି କାହିଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଦ୍ୱୀପୀୟ ମାଳଭୂମି ଅଟେ? ଏହା କୋଇଲା, ଲୁହାପଥର ଓ ମାଙ୍ଗାନିଜ, ବକ୍ସାଇଟ୍ ଆଦି ଖଣିଜ ସମ୍ପଦର ସମୃଦ୍ଧ ହେଲା। ଦକ୍ଷିଣ ମାଳଭୂମିର ଦୁଇ ପାର୍ଶ୍ୱ କାହା ଦ୍ୱାରା ଆବଦ୍ଧ? ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଦ୍ୱାରା। ହେଲା। ପଶ୍ଚିମଘାଟକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କାହିଁକି କରିଛି? ପଶ୍ଚିମଘାଟ ଜୈବ ବିବିଧତାରେ ସମୃଦ୍ଧ, ଅନେକ ଦୁର୍ଲଭ ଜୀବଜନ୍ତୁ ଓ ଉଦ୍ଭିଦର ବାସସ୍ଥାନ ହୋଇଥିବାରୁ ଓ ଅନେକ ନଦୀର ଉତ୍ପତ୍ତି ସ୍ଥଳ ହୋଇଥିବାରୁ। ତାପରେ ୟୁନେସ୍କୋର ପୁରା ନାମ କ'ଣ? ୟୁନେସ୍କୋର ପୁରା ନାମ ହେଉଛି, ୟୁରେ ହେଉଛି ୟୁନାଇଟେଡ୍, ଏନ୍ର ହେଉଛି ନେସନ୍ସ, ଇର ହେଉଛି ଏଜୁକେସନାଲ୍, ଏସ୍ର ହେଉଛି ସାଇଣ୍ଟିଫିକ୍ ଆଣ୍ଡ ସିର ହେଉଛି କଲଚରାଲ୍ ଆଉ ଓର ହେଉଛି ଅର୍ଗାନାଇଜେସନ୍। ତାର ଓଡ଼ିଆର ଅର୍ଥ ହେଉଛି ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ। ହେଲା। ପଶ୍ଚିମଘାଟ ପର୍ବତମାଳାର ଉତ୍ତରାଂଶକୁ କ'ଣ କୁହାଯାଏ? ସହ୍ୟାଦ୍ରି। ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ମଧ୍ୟରେ କିଏ ଅଧିକ ଉଚ୍ଚତା ବିଶିଷ୍ଟ? ପଶ୍ଚିମଘାଟ ପର୍ବତମାଳା। ଡେକାନ ମାଳଭୂମି କେଉଁଠି ଅବସ୍ଥିତ? ଡେକାନ ମାଳଭୂମି ମାନେ ଦକ୍ଷିଣ ମାଳଭୂମି କେଉଁଠାରେ ଅବସ୍ଥିତ? ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚଭୂମିରେ। ଡେକାନ ମାଳଭୂମିରେ କେଉଁ କେଉଁ ନଦୀ ପ୍ରବାହିତ? ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ। ଡେକାନ ବା ଦକ୍ଷିଣ ମାଳଭୂମିରୁ କେଉଁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଗୋଦାବରୀ, କୃଷ୍ଣା ଓ ମହାନଦୀ। ଡେକାନ ମାଳଭୂମି କାହିଁକି ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି? ଖଣିଜ ପଦାର୍ଥ, ଘନ ଜଙ୍ଗଲ ଓ ଉର୍ବର ମୃତ୍ତିକା ପାଇଁ। ଏହାରି ଦ୍ୱାରା କ'ଣ ହେଉଛି? ଆମ ଭାରତୀୟ ଅର୍ଥନୀତିକୁ ସେ ଅଧିକ ସମୃଦ୍ଧ କରୁଛି। ଖଣିଜ ମିଳିପାରୁଛି ସେଠି, ଘନ ଜଙ୍ଗଲ ମିଳିପାରୁଛି, ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିକି ଅର୍ଥନୀତି ଅଧିକ ସମୃଦ୍ଧ ହେଇପାରୁଛି। ଆଉ ଉର୍ବର ମୃତ୍ତିକାର ଜନବସତି, ବିଭିନ୍ନ କଳକାରଖାନା ଗଠନ, ଏମିତି ବହୁତ କିଛି ହେଇପାରୁଛି। ତାପରେ ଡେକାନ ମାଳଭୂମିରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ? ସେଟା ଯେ ଉତ୍ପତ୍ତି ଲାଭ କରିଛି ନଦୀ ଗୁଡ଼ିକ, ଯେମିତି କ'ଣ କହିଲି, ଗୋଦାବରୀ, କୃଷ୍ଣା ଆଉ ମାନେ ମହାନଦୀ, କାହିଁକି ସେଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଆମର? ଏହି ନଦୀ ଗୁଡ଼ିକ ଜଳ କୃଷି କାର୍ଯ୍ୟ, କଳକାରଖାନାକୁ ଜଳ ଯୋଗାଇବା ସହ ବିଦ୍ୟୁତ ଶକ୍ତି ଉତ୍ପାଦନ ସାହାଯ୍ୟ କରେ। ହେଲା। ତାପରେ ଡେକାନ ମାଳଭୂମିରେ କେଉଁ ଜନଜାତି ବାସ କରନ୍ତି? ଆଦିବାସୀ ସମ୍ପ୍ରଦାୟ, ଯେମିତିକି ସାନ୍ତାଳ, ଗଣ୍ଡ, ବୈଗା, ଭିଲି ଓ କର୍କୁ। ହେଲା, ଏଇ ଜାତିର ସବୁ। ଡେକାନ ମାଳଭୂମି ଅଞ୍ଚଳରେ ବାସ କରୁଥିବା ଜନଜାତି ମୁଖ୍ୟତଃ କେଉଁ କେଉଁ ରେ ବାସ କରନ୍ତି, ମାନେ କେଉଁ କେଉଁ ରାଜ୍ୟରେ ବାସ କରନ୍ତି? ହେଲା, କେଉଁ କେଉଁ ରାଜ୍ୟରେ ବାସ କରନ୍ତି ସେମାନେ? ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ ଓ ତେଲେଙ୍ଗାନା ରାଜ୍ୟରେ। ହେଲା। ତାପରେ ଭାରତର ଅନେକ ସୁନ୍ଦର ଜଳପ୍ରପାତର ଉତ୍ପତ୍ତି ସ୍ଥଳ ହେଉଛି ମାଳଭୂମି। କାହିଁକି? କାରଣ ନଦୀ ଗୁଡ଼ିକ ମାଳଭୂମିର ଅସମାନ ପଥୁରିଆ ଓ ଶଯ୍ୟାରେ ପ୍ରବାହିତ ହୁଏ। ନଦୀ ଗୁଡ଼ିକ ଯେ ମାଳଭୂମି ଅଞ୍ଚଳ ପ୍ରବାହିତ, ମାଳଭୂମି ଅଞ୍ଚଳଟା କ'ଣ ପୁରା ସମାନ କି? ପଥୁରିଆ, ଆବଡ଼ା ଖାବଡ଼ା ବି ଟିକେ ହେଇକି ଅଛି। ତ ସେଇଠି ଯେ ପ୍ରବାହିତ ହୁଏ, ପଥର ଦ୍ୱାରା ବାଧା ପାଇକି ତା ଗତି ବଦଳେଇ ଦେଇକି ଆଉ ଗୋଟେ ଯେ ଗତିର ଗୋଟେ ସରୁ ଧାରରେ ଗଲା, ସେଇଟା ହେଇଗଲା ଜଳପ୍ରପାତ ବା ଝରଣା ହେଇଗଲା। ଯେମିତିକି ଆମର ଯୋଗ, ଚିତ୍ରକୂଟ, ଦୁଧସାଗର, ପାୱାର ହାଉସ୍, ଏଇସବୁ ଜଳପ୍ରପାତ ସୃଷ୍ଟି ହେଇଛି। ତାପରେ ଭାରତର ଅଦ୍ଭୁତ ତଟରେଖା, ଏ ବିଷୟରେ ଜାଣିବା। ଏହା ସୁନ୍ଦର ବେଳାଭୂମି, ପଥୁରିଆ ଚଟାଣ ଏବଂ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ। ହେଲା। ଏଠାକାର ବେଳାଭୂମିରେ ସ୍ୱର୍ଣ୍ଣବାଲି ଓ କଳାପଥର ଭରି ରହିଥାଏ। କେତେକ ଦ୍ୱୀପରେ ପ୍ରବାଳ ପ୍ରାଚୀର ଦେଖିବାକୁ ମିଳେ। ଏହାର ତଟରେଖା ପ୍ରାୟ 7500 କିଲୋମିଟରରୁ ଅଧିକ ଦୀର୍ଘ। ହେଲା। ତାପରେ ଆଉ ଦୁଇଟା ଉପକୂଳ ବିଷୟରେ ଆମେ ପଢ଼ିବା। ଗୋଟେ ହେଉଛି ଭାରତର ପଶ୍ଚିମ ଉପକୂଳ, ଭାରତର ପୂର୍ବ ଉପକୂଳ। ହେଲା। ଭାରତର ପଶ୍ଚିମ ଉପକୂଳରେ କେତେ ପର୍ଯ୍ୟନ୍ତ ବିସ୍ତୃତ ଓ ଅବସ୍ଥିତ ଅଟେ ନା, ଗୁଜୁରାଟ ଠାରୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ପର୍ଯ୍ୟନ୍ତ ପଶ୍ଚିମଘାଟ ଆରବ ସାଗର କୂଳରେ ଅବସ୍ଥିତ ଅଟେ। ପଶ୍ଚିମଘାଟ ଅଞ୍ଚଳ ପଶ୍ଚିମ ଉପକୂଳର ସବୁଠାରୁ ବଡ଼ ନଦୀ ମୁହାଣ କ'ଣ? ନର୍ମଦା ଓ ତାପ୍ତି ନଦୀ ମୁହାଣ। ପଶ୍ଚିମ ଉପକୂଳରେ ଅନେକ ପ୍ରସିଦ୍ଧ ବନ୍ଦର ଓ ସହର କାହିଁକି ଶହ ଶହ ବର୍ଷ ଧରି ଅର୍ଥନୈତିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ହୋଇଆସିଛି? ଶିଳ୍ପ, ବାଣିଜ୍ୟ, ଜଳପଥ, ସମୁଦ୍ର ବାଣିଜ୍ୟ ଓ ବିଦେଶ ସହ ଆରବ ସାଗର ଦେଇ ବ୍ୟବସାୟ ସହଜରେ ହେଉଥିବାରୁ। ବୁଝିହେଲା? ତାପରେ ଭାରତର ପୂର୍ବ ଉପକୂଳ ବିଷୟ ଜାଣିବା। ପୂର୍ବ ଉପକୂଳ ଭାରତରେ କେଉଁଠାରେ ଅବସ୍ଥିତ? ପୂର୍ବଘାଟ ଓ ବଙ୍ଗୋପସାଗର ମଧ୍ୟରେ। ପୂର୍ବ ଉପକୂଳ କେତେ ପର୍ଯ୍ୟନ୍ତ ବିସ୍ତୃତ? ଗାଙ୍ଗେୟ ତ୍ରିକୋଣଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ପୂର୍ବ ଉପକୂଳରେ କେଉଁ କେଉଁ ଉପହ୍ରଦ ଦେଖାଯାଏ? ଚିଲିକା ଓ ପୁଲିକାଟ। ପୂର୍ବ ଉପକୂଳରେ ସମତଳ ଭୂମି ଓ ତ୍ରିକୋଣ ଭୂମି କେଉଁ ନଦୀମାନଙ୍କ ଦ୍ୱାରା ସୃଷ୍ଟ? ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ। ହେଲା। ତାପରେ ଉପହ୍ରଦ କାହାକୁ କୁହାଯାଏ? ପ୍ରାକୃତିକ ବନ୍ଧ ଦ୍ୱାରା ସମୁଦ୍ରଠାରୁ ଅଲଗା ହୋଇ ବୃହତ୍ ଜଳରାଶିକୁ ଉପହ୍ରଦ ବା ଲାଗୁନ ବୋଲି କୁହାଯାଏ। ହେଲା, ପ୍ରାକୃତିକ ବନ୍ଧ ଦ୍ୱାରା ଯେ ସୃଷ୍ଟି ହେଇଥିବ ସମୁଦ୍ର, ତା ସମୁଦ୍ର ଠାରୁ ଅଲଗା ହେଇକି ଗୋଟେ ବୃହତ୍ ଜଳରାଶି ତିଆରି ହେଇଗଲା। ସମୁଦ୍ର ଠାରୁ ଅଲଗା ହେଇକି ଆଉ ଗୋଟେ ଅଲଗା ଅଲଗା ଗୋଟେ ଜଳରାଶି ତିଆରି ହେଇଗଲା, ସେଇଟା କୁହନ୍ତି ଉପହ୍ରଦ ବା ଲାଗୁନ। ହେଲା, ଯେମିତିକି ଆମର ଚିଲିକାକୁ ଯେ କୁହାହେଉଛି ଗୋଟେ ହ୍ରଦ ବୋଲି, ସିଏ କିନ୍ତୁ ହେଉଛି କ'ଣ ପ୍ରକୃତରେ ଉପହ୍ରଦ। ଓ ପୁଲିକାଟ ମଧ୍ୟ ସେମିତିକା। ବୁଝିଲ? ନଦୀର ମୁହାଣ କାହାକୁ କୁହାଯାଏ? ନଦୀର ମୁହାଣ କ'ଣ? ଯେଉଁ ସ୍ଥାନରେ ଏକ ନଦୀ ଅନ୍ୟ ଏକ ନଦୀରେ କିମ୍ବା ସମୁଦ୍ର ମହାସାଗରରେ ମିଶେ କିମ୍ବା ହ୍ରଦରେ ମଧ୍ୟ ମିଶେ, ହେଲା, ତାକୁ ମହାନଦୀ, ତାକୁ କ'ଣ କୁହନ୍ତି? ନଦୀର ମୁହାଣ। ବୁଝିହେଲା ତ? ଯେମିତି ଆମ ମହାନଦୀର ମୁହାଣ ବଙ୍ଗୋପସାଗରର ହେଲା, ସେମିତି ତ୍ରିକୋଣ ଭୂମି କାହାକୁ କୁହାଯାଏ? ନଦୀ ମୁହାଣରେ ନଦୀ ବହନ କରି ଆଣିଥିବା ପଟୁମାଟି, ବାଲି ଜମା ହେଇକି ସୃଷ୍ଟି ହେଇଥିବା ତ୍ରିକୋଣ ଆକୃତିର ଗୋଟେ ଭୂମିକୁ କୁହାଯାଏ ତ୍ରିକୋଣ ଭୂମି। ତାପରେ ଭାରତୀୟ ଦ୍ୱୀପପୁଞ୍ଜ ହେଲା। ତାପରଟା ଆମେ ପଢ଼ିବା କ'ଣଟା? ଭାରତୀୟ ଦ୍ୱୀପପୁଞ୍ଜ ବିଷୟରେ ଆମେ ଡି ପଢ଼ିଲେ, ତାପରେ ଇ ପଢ଼ିଲା, ଇ ପଢ଼ିବା। ହେଲା, କ'ଣ? ଦୁଇଟି ମୁଖ୍ୟ ଦ୍ୱୀପପୁଞ୍ଜ ରହିଛି। ଗୋଟେ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଯେଉଁଟାକି ବଙ୍ଗୋପସାଗରରେ, ଓ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଯେଉଁଟାକି ଆରବ ସାଗର। ହେଲା, ଦ୍ୱୀପର ଅର୍ଥ ହେଉଛି ଗୋଟିଏ ଭୂମି ଓ ଚାରିପଟେ ଜଳ ଥିବ, ସେଟା ହେଉଛି ଦ୍ୱୀପ। ଦ୍ୱୀପପୁଞ୍ଜ ମାନେ ସେମିତି ମେଞ୍ଚେ ଗୁଡ଼ା ଦ୍ୱୀପ, ଅନେକ ଦ୍ୱୀପର ସମୂହ, ମାନେ ବହୁତ ଗୁଡ଼ା ଦ୍ୱୀପକୁ ନେଇକି ଦ୍ୱୀପପୁଞ୍ଜ। ପୁଞ୍ଜ ମାନେ କ'ଣ? ଗୋଟେ ସମୂହକୁ ବୁଝାଏ। ହେଲା, ପୁଞ୍ଜ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ବିଷୟରେ ପ୍ରଥମେ ପଢ଼ିବା। ଏହା କେରଳର ମାଲାବାର ଉପକୂଳ ନିକଟସ୍ଥ ଆରବ ସାଗରରେ ଅବସ୍ଥିତ ଓ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ତାପରେ ଲାକ୍ଷାଦ୍ୱୀପ, ହଁ, କେନ୍ଦ୍ରଶାସିତ ଅଞ୍ଚଳ ଇଏ ଏକ ଅଟେ। ଆଣ୍ଡାମାନ ନିକୋବର ବି ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଟୋଟାଲ ଆମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଯେମିତିକି ଆଣ୍ଡାମାନ ନିକୋବର ଓ ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦରା ନଗର ହାବେଳି ଓ ଦାମନ ଦିଉ, ଦିଲ୍ଲୀ, ଜାମ୍ମୁ ଓ କାଶ୍ମୀର, ଲାଦାଖ, ଲାକ୍ଷାଦ୍ୱୀପ ଓ ପୁଦୁଚେରୀ। ହେଲା, ତା ମଧ୍ୟରୁ ଲାକ୍ଷାଦ୍ୱୀପ ଗୋଟେ, ଆଣ୍ଡାମାନ ନିକୋବର ଗୋଟେ କ'ଣ ଆମ ଦ୍ୱୀପପୁଞ୍ଜ ଓ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କେଉଁଥିରେ ନିର୍ମିତ? ପ୍ରବାଳରେ। ପ୍ରବାଳ କ'ଣ ତାହେଲେ? ସମୁଦ୍ରରେ ବାସ କରୁଥିବା ଅତି କ୍ଷୁଦ୍ର ଜୀବ ଓ ତା ଦ୍ୱାରା ଗଠିତ କଠିନ ଚୂନା ପଥର ସଦୃଶ ଗଠନକୁ ପ୍ରବାଳ ବୋଲି କୁହାଯାଏ। ଲାକ୍ଷାଦ୍ୱୀପ କେତୋଟି ଦ୍ୱୀପକୁ ନେଇ ଗଠିତ? 36 ଗୋଟି ଦ୍ୱୀପକୁ ନେଇ। ବହିରେ ଏଇଟା ଲେଖା ହେଇଥିବ, ଲାକ୍ଷାଦ୍ୱୀପ କେତୋଟି, ମାନେ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ସେ। ହେଲା, ତ ସେଇଟା ମୁଁ ଲେଖିଛି ଏଇଠି କ'ଣ, କେତୋଟି ଦ୍ୱୀପକୁ ନେଇକି ତ ଦ୍ୱୀପପୁଞ୍ଜ ତିଆରି ନା, ବୁଝିଲ? ସେଇଟା ଦେଖିନେବ। ତାପରେ ଲାକ୍ଷାଦ୍ୱୀପର କେତୋଟି ଦ୍ୱୀପରେ ଲୋକ ବାସ କରନ୍ତି? 10ଟି ଦ୍ୱୀପରେ। ହେଲା, ଆଉ ଅନ୍ୟ ଦ୍ୱୀପ ଗୁଡ଼ା କ'ଣ ନା, ଅନ୍ୟ ଦ୍ୱୀପ ଗୁଡ଼ିକରେ ପର୍ଯ୍ୟାପ୍ତ ସ୍ଥାନ ଓ ମଧୁର ଜଳର ଅଭାବ ଓ ପ୍ରାକୃତିକ ବିପର୍ଯ୍ୟୟର ଭୟ ଥାଏ ଏବଂ କେତେକ ଦ୍ୱୀପ ପରିବେଶ ସୁରକ୍ଷା ଓ ପାଇଁ ସଂରକ୍ଷିତ ରଖାହେଇଛି। ହେଲା, ତାପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବିଷୟରେ ଦେଖିବା। ଏହା ବଙ୍ଗୋପସାଗରରେ ଅବସ୍ଥିତ ଓ ଏକ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେଉଁଥିରେ ନିର୍ମିତ? ମୁଖ୍ୟତଃ ପାହାଡ଼ ଓ ପର୍ବତମାଳାର ନିମଜ୍ଜିତ ଅଂଶରୁ ଏବଂ ଏଠାରେ କେତେକ ଦ୍ୱୀପ ଆଗ୍ନେୟଗିରି ଦ୍ୱାରା ଗଠିତ। ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେତୋଟି ଦ୍ୱୀପକୁ ନେଇ ଗଠିତ? 500ରୁ ଅଧିକ ବା ପ୍ରାୟ 572ଟି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେତୋଟି ଶ୍ରେଣୀରେ ବିଭକ୍ତ? ଦୁଇଟି ଶ୍ରେଣୀ, ତଥା ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୋଟେ, ନିକୋବର ଦ୍ୱୀପପୁଞ୍ଜ ଗୋଟେ। ହେଲା, ଆଣ୍ଡାମାନଟା ହେଉଛି ଉତ୍ତର ଭାଗରେ, ନିକୋବରଟା ହେଉଛି ଦକ୍ଷିଣ ଭାଗରେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତୋଟି ଦ୍ୱୀପରେ ଲୋକେ ବାସ କରନ୍ତି? 38ଟି ଦ୍ୱୀପରେ। ଅନ୍ୟ ଦ୍ୱୀପ ସ୍ଥାନ ହେଉଛନ୍ତି ଛୋଟ ଜଙ୍ଗଲ ଅଞ୍ଚଳ କିମ୍ବା ସଂରକ୍ଷିତ ଅଞ୍ଚଳ ଭାବରେ ରଖାହେଇଛି। ଐତିହାସିକ ଦୃଷ୍ଟିକୋଣରୁ ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ କାହିଁକି? ପୁରାତନ ସମୟରେ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାକାର ସେଲୁଲାର ଜେଲରେ, ବନ୍ଦିଶାଳାରେ ବହୁ କଠିନ ପରିସ୍ଥିତିରେ ବନ୍ଦୀ ହେଇକି ରହିଥିଲେ। ହେଲା, ସେଇଥିପାଇଁ ସେଇଟା ହେଉଛି ମାନେ ଐତିହାସିକ ଦୃଷ୍ଟିକୋଣରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଆଣ୍ଡାମାନ ଦ୍ୱୀପପୁଞ୍ଜକୁ। ଏବଂ ଆମ ପୂର୍ବପୁରୁଷଙ୍କର ଏହି ମହାନ ବଳିଦାନକୁ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ କରିକି ମଧ୍ୟ ରଖିଛନ୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଥିବା ଜୀବନ୍ତ ଆଗ୍ନେୟଗିରିର ନାମ କ'ଣ? ବ୍ୟାରେନ୍ ଦ୍ୱୀପପୁଞ୍ଜ। କାହିଁକି ନା ଏଠି ବେଳେବେଳେ ଏଥିରୁ ଧୂଆଁ ଓ ଲାଭା ନିର୍ଗତ ହୁଏ। ତାପରେ ପଶ୍ଚିମବଙ୍ଗର ତ୍ରିକୋଣଭୂମି ଓ ସୁନ୍ଦରବନ, ମାନେ ଏତିକି ଆମର ସରିଗଲା ଯେ ପାଞ୍ଚଟା ଭାଗରେ ବିଭକ୍ତ ହେଇଥିଲା, ସେତିକି ସରିଗଲା ଆମର। ହେଲା, କ'ଣ କ'ଣ ପାଞ୍ଚଟା ଭାଗ କହିଲ? ମୁଁ କହିଥିଲି ତୁମମାନଙ୍କୁ। ପ୍ରଥମରେ ଥିଲା ଉତ୍ତରସ୍ଥ ବୃହତ ପର୍ବତମାଳା, ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି ଅଞ୍ଚଳ, ଦାକ୍ଷିଣାତ୍ୟ ମାଳଭୂମି, ଆଉ ଲାଷ୍ଟ ଆମେ ପଢ଼ିଲେ ଏବେ ଦ୍ୱୀପପୁଞ୍ଜ। ତାକୁ ଛାଡ଼ିକି ବହିର ଆଉ କିଛି କଥା ମଧ୍ୟ ଆମକୁ ଜାଣିବା ପାଇଁ ଦେଇଛି, ପଢ଼ିବା। ଯେମିତି ପଶ୍ଚିମବଙ୍ଗର ତ୍ରିକୋଣଭୂମି ଓ ସୁନ୍ଦରବନ। ସୁନ୍ଦରବନ କେଉଁଠି ଅବସ୍ଥିତ? ଭାରତର ପଶ୍ଚିମବଙ୍ଗ ରାଜ୍ୟର ଦକ୍ଷିଣ ଭାଗରେ। ସୁନ୍ଦରବନ କାହିଁକି ପ୍ରସିଦ୍ଧ? ରୟାଲ ବେଙ୍ଗଲ ବାଘ ପାଇଁ। ସୁନ୍ଦରବନ କେଉଁ ନଦୀମାନଙ୍କର ମୁହାଣରେ ଗଠିତ ତ୍ରିକୋଣଭୂମିରେ ଅବସ୍ଥିତ? ଗଙ୍ଗା, ବ୍ରହ୍ମପୁତ୍ର, ମେଘନା ନଦୀ। ସୁନ୍ଦରବନ ଭାରତରେ ଅବସ୍ଥିତ ଥିଲେ ମଧ୍ୟ ଏହାର ଅବଶିଷ୍ଟ ଅଂଶ କେଉଁଠିକୁ ପ୍ରସାରିତ? ବାଂଲାଦେଶ। ଭାରତରେ ଆମ ସୁନ୍ଦରବନ ଅବସ୍ଥିତ, କିନ୍ତୁ ତାର ଅଧିକାଂଶ ଅଂଶ ବାଂଲାଦେଶରେ ଅଛି। ସୁନ୍ଦରବନ କାହା ଦ୍ୱାରା ଐତିହ୍ୟ ସ୍ଥଳୀର ମାନ୍ୟତା ସେ ପାଇଛି? ୟୁନେସ୍କୋ ଦ୍ୱାରା। ଓଡ଼ିଶା ଉପକୂଳରେ ଥିବା ସୁନ୍ଦରବନକୁ କ'ଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ। କ୍ଷୁଦ୍ର ସୁନ୍ଦରବନରେ କେଉଁ ବୃକ୍ଷମାନେ ଦେଖାଯାଆନ୍ତି? ସୁନ୍ଦରୀ, ହେନ୍ତାଳ ଇତ୍ୟାଦି। କ୍ଷୁଦ୍ର ସୁନ୍ଦରବନରେ କେଉଁ ପ୍ରାଣୀମାନେ ଦେଖାଯାଆନ୍ତି? ଘଡ଼ିଆଳ କୁମ୍ଭୀର, ହରିଣ, ଅଲିଭ ରିଡଲେ କଇଁଛ, ଅନେକ ପ୍ରଜାତିର ପକ୍ଷୀ। ହେଲା, ତାପରେ ଆଉ ଗୋଟେ ବିଷୟରେ ଆମେ ଜାଣିବା ଆରାବାଳି ପର୍ବତ ଶ୍ରେଣୀ ବିଷୟରେ। ଏହି ପର୍ବତ ଶ୍ରେଣୀ ଥର୍ ମରୁଭୂମିର ପୂର୍ବ ପଟରେ ଅବସ୍ଥିତ। ଆରାବାଳି ପର୍ବତର ବୟସ କେତେ ବର୍ଷ? 250 ନିୟୁତ ବର୍ଷ। ଆରାବାଳି ପର୍ବତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ମାଉଣ୍ଟ ଆବୁ। ଉଚ୍ଚତା ପ୍ରାୟ ତାର 1700 ମିଟର। ହେଲା, ଆରାବଳି ପର୍ବତମାଳାର କେଉଁ ରାଜ୍ୟ ଦେଇ ପ୍ରସାରିତ? ରାଜସ୍ଥାନ, ହରିୟାଣା ଓ ଗୁଜୁରାଟ। ଆରାବଳି ପର୍ବତମାଳା କେଉଁ ସବୁରେ ସମୃଦ୍ଧ? ମାର୍ବଲ, ଗ୍ରାନାଇଟ୍, ଦସ୍ତା ଓ ତମ୍ବା ଭଳି ଖଣିଜ ପଦାର୍ଥରେ। ରାଜସ୍ଥାନର ଜାୱାରଠାରେ ଥିବା ଦସ୍ତା ଖଣି କେତେ ଶତାବ୍ଦୀ ପୂର୍ବର? ଅଷ୍ଟମ ଶତାବ୍ଦୀ ବା 8। ହେଲା, ଆରାବଳି ପର୍ବତମାଳାର କେଉଁ କେଉଁ ଐତିହାସିକ ଦୁର୍ଗମାନ ରହିଛି? ଚିତ୍ତୋଗଡ଼, ତାପରେ ହେଉଛି କୁମ୍ଭଲଗଡ଼ ଓ ରନ୍ଥାଭର। ରାଜସ୍ଥାନର କେଉଁ ସ୍ଥାନରେ ପ୍ରାଚୀନ ଦସ୍ତା ଖଣି ରହିଛି? ଜାୱାରଠାରେ। ଆଉ ଦେଇଛି କ'ଣ? ଉତ୍ତର ପୂର୍ବ ପାହାଡ଼ ସମୂହ। ହେଲା, ଏଠାରେ ମିଜୋରାମରେ ଗାରୋ, ଖାସି ଓ ଜୟନ୍ତିଆ ମଧ୍ୟରେ ଅବସ୍ଥିତ ମେଘାଳୟର ଏକ ଉତ୍ତର ପୂର୍ବ ଅଞ୍ଚଳ। ଏହି ଅଞ୍ଚଳରେ ଅତ୍ୟନ୍ତ ସୁନ୍ଦର, ମନୋରମ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଆମେ ପଢ଼ିବା। ଏସିଆର ସବୁଠାରୁ ସ୍ୱଚ୍ଛ ଗ୍ରାମର ନାମ କ'ଣ? ମାଉଲିନଙ୍ଗ। ହେଲା, ଏଇ ଉତ୍ତର ପୂର୍ବ ପାହାଡ଼ ସମୂହ ଜାଗାରେ ଅବସ୍ଥିତ। ମାଉଲିନଙ୍ଗ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ମେଘାଳୟର। ମେଘାଳୟର ମୁଖ୍ୟ ପାହାଡ଼ ଗୁଡ଼ିକ ନାମ କ'ଣ? ଗାରୋ, ଖାସି ଓ ଜୟନ୍ତିଆ। ଗଛର ଜୀବନ୍ତ ମୂଳ ବା ଚେର ଦ୍ୱାରା ତିଆରି ପୋଲକୁ କ'ଣ କୁହାଯାଉଥିଲା? ଚେର ସେତୁ ବା ଲିଭିଂ ରୁଟ୍ ବ୍ରିଜ୍। ମାଉଲିନଙ୍ଗ ଗ୍ରାମର ମୁଖ୍ୟ ବିଶେଷତ୍ୱ କ'ଣ? ଏହା ଏସିଆର ସବୁଠାରୁ ସ୍ୱଚ୍ଛ ଗ୍ରାମ। ଏଠାରେ ସ୍ୱଚ୍ଛତା ରଖିବା ପାଇଁ ବାଉଁଶ ତିଆରି ଡଷ୍ଟବିନ୍ ବ୍ୟବହାର କରାଯାଏ। ଏଠାରେ ପ୍ରାକୃତିକ ଭାବେ ତିଆରି ଚେର ସେତୁ ବା ଲିଭିଂ ରୁଟ୍ ବ୍ରିଜ୍ ଦେଖିବାକୁ ମିଳେ। ତ ଏଇ ଲିଭିଂ ରୁଟ୍ ବ୍ରିଜ୍ଟା ବା ଚେର ସେତୁ କିପରି ତିଆରି ହୁଏ? ଏଇଟା ପ୍ରାକୃତିକ ଭାବରେ ତିଆରି ହୁଏ। ପ୍ରାକୃତିକ ମାନେ ଆକୁ ଆପେ ଆପେ ସେ ତିଆରି ହେଉଥିବ, ଆପେ ଆପେ କ'ଣ ବ୍ରିଜ୍ ହେଇଯିବ କି? ମଣିଷ କରେ କ'ଣ କି? ମଣିଷ କ'ଣ ସାହାଯ୍ୟ କରେ ନା, ସେଠି ମେଘାଳୟର ସ୍ଥାନୀୟ ଲୋକମାନେ ନଦୀ କିମ୍ବା ନାଳର ଦୁଇ ପାଖରେ ଗଛ ଗୁଡ଼ାକ ତିଆରି ହେଇଥାଏ, ଗଛ ଗୁଡ଼ାକ ରହିଥାଏ। ସେ ଗଛର ଜୀବନ୍ତ ମୂଳ ଚେରକୁ, ମାନେ ତାକୁ ଜୀବନ୍ତ ସେ ଗଛ ରହିଥିବ, ତା ଚେର ରହିଥିବ, ଚେରକୁ ସେମାନେ କାଟନ୍ତିନି। ସେଥିପାଇଁ କୁହାଯାଇଛି ଏଇଟା ପ୍ରାକୃତିକ ଭାବରେ ତିଆରି ହେଉଛି। ହେଲା, ସେ ଗଛର ଚେର ରହିଥାଏ ଜୀବନ୍ତ, ସେ ଚେରକୁ ପରସ୍ପର ସହିତ ସେମାନେ ଖାଲି ଛନ୍ଦି ଦିଅନ୍ତି, ଛନ୍ଦିକି ଗୋଟେ ପୋଲ ତିଆରି କରନ୍ତି। ବୁଝିହେଲା? ଯାହା କୁହନ୍ତି ଚେର ସେତୁ ବୋଲି। ତ ଏତିକିରେ ତୁମମାନଙ୍କର ଏଇ ବିଷୟର ପୁରା ନୋଟ୍ସ କମ୍ପ୍ଲିଟ୍ ହେଇଗଲା। ସେ ପାଞ୍ଚଟି ଯେ ବିଷୟରେ ମୁଁ କହିଲି, ଆମର ଭାରତର ପାଞ୍ଚଟି ଭୌଗୋଳିକ ବିଭାଗ, ହେଲା, ସେତିକି ହେଉଛି କ'ଣ ମୁଖ୍ୟ। ତାକୁ ଯଦି ତୁମେମାନେ ଭଲ ଭାବରେ ବୁଝିଯିବ ଓ ତା ସହିତ ତାକୁ ମନେ ରଖିଦେବ, ତାହେଲେ ପୁରା ବିଷୟଟି ତୁମେମାନେ ମନେ ରଖିପାରିବ। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।